ସୂର୍ଯ୍ୟକୁମାର ଯାଦବ ଅସ୍ତ ହେଲେ, କିନ୍ତୁ ଭାରତକୁ ଉଦୟ କରାଇଦେଲେ। ତ କ'ଣ ହେଲା, କିପରି ହେଲା, ଆସନ୍ତୁ ଜାଣିବା। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ କର ବା ମର ପରିସ୍ଥିତିରେ ରହିଥିଲା, କାରଣ ଭାରତ ଲଗାତାର ଦୁଇଟି ଟି-20 ମ୍ୟାଚ୍ରେ ବହୁତ ଲଜ୍ଜାଜନକ ଭାବରେ ହାରିଥିଲା ଏବଂ ଭାରତ ତୃତୀୟ ଟି-20 ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ରହିଥିଲା। ଏବଂ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ପକ୍ଷରୁ ଟି-20ରେ ଡେବ୍ୟୁ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ଭାରତକୁ 159ର ଟାର୍ଗେଟ ଦେଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ଭଲ ବୋଲିଂ କରିବା ସହିତ 4 ଓଭରକୁ 28 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ଭାରତ 159 ରନ୍କୁ ପିଛା କରିବାକୁ ଯାଇ ଓପନିଂ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ 1 ରନ୍ ଏବଂ ଶୁଭମନ ଗିଲ୍ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତିବା ନିହାତି ଦରକାର ରହିଥିଲା, କାରଣ ପାଞ୍ଚଟି ଟି-20 ମ୍ୟାଚ୍ରେ ଦୁଇଟିରେ ୱେଷ୍ଟଇଣ୍ଡିଜ ଦଳ ଜିତି ଯାଇଅଛି। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଉଦୟ ହୋଇଥିଲେ ଏବଂ ନିଜର ଟି-20 ଫର୍ମକୁ ଫେରି ପାଇଥିଲେ ଏବଂ ମାତ୍ର 44 ବଲରେ 188 ଷ୍ଟ୍ରାଇକ୍ ରେଟ୍ 83 ରନ୍ କରିଥିଲେ ଏବଂ ଭାରତର କର ବା ମର ମ୍ୟାଚ୍ରୁ ଭାରତକୁ ଉଦୟ କରିଥିଲେ ଏବଂ ଭାରତ 7ଟି ୱିକେଟ୍ 13 ବଲ୍ ଥିବା ଅବସ୍ଥାରେ ମ୍ୟାଚ୍ଟିକୁ ଜିତିବା ସହିତ ବର୍ତ୍ତମାନ 2-1 ସିରିଜ୍ ଲଗାତାର ରହିଅଛି। ଏହାପରେ କିଏ ଜିତିବ, କ'ଣ କରି କମେଣ୍ଟ କରି ମତାମତ ଜଣାନ୍ତୁ।